ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024ର ଏ ଶୁଭ ମୁହୂର୍ତ୍ତରେ ଏ ଯେଉଁ ଭବ୍ୟ ଓ ଦିବ୍ୟ ଆୟୋଜନ କରାଯାଇଛି ଏବଂ ଗୋଟେ ନୂଆ ପରମ୍ପରା, ଗୁରୁ ଦିବସରେ ଆମେ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରିବା, ବିଦ୍ୟାର୍ଥୀମାନଙ୍କୁ ଗୁରୁ ଦିବସରେ ପ୍ରୋତ୍ସାହିତ କରିବା ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ତାହା ସ୍ମରଣୀୟ ହେଇକି ଏଇଥିପାଇଁ ରହିବ, ଯେଉଁ ଗୁରୁମାନଙ୍କ ଠାରୁ ସିଏ ଜ୍ଞାନ ଲାଭ କରିଛନ୍ତି, ଶିକ୍ଷା ଲାଭ କରିଛନ୍ତି, ଦୀକ୍ଷା ଲାଭ କରିଛନ୍ତି, ସେମାନଙ୍କର କଥାକୁ ସବୁଦିନ ମନେ ପକେଇ ରଖିବା ପାଇଁ ଆଜି ସେମାନଙ୍କୁ ସମ୍ବର୍ଦ୍ଧନା ନୁହେଁ, ସଂକଳ୍ପ ଦିଆଯାଉଛି। ସେମାନଙ୍କୁ ଆଜି ଯେଉଁ ଶିକ୍ଷା ସେମାନେ ପ୍ରାପ୍ତ କରିଛନ୍ତି, ତାହା କେଉଁଭଳି ଭାବରେ ତାଙ୍କ ଜୀବନରେ ଦୀକ୍ଷାରେ ପରିଣତ ହେବ, ସେ ସମ୍ପର୍କରେ ସେମାନେ ଆଜି ପ୍ରତିଶ୍ରୁତି ନେବେ, ସଂକଳ୍ପ ନେବେ। ତେଣୁ ଏହି ଅବସରରେ ଇଏ ଶିକ୍ଷଣୀୟ, ଏ ଶୈକ୍ଷିକ ସମାଜକୁ ମାର୍ଗଦର୍ଶନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆଜି ସମସ୍ତେ ତାଙ୍କର ବାର୍ତ୍ତା ଦେଖିଥିବା ଗୁରୁ ଦିବସ ଅବସରରେ ଇଏ ଗୁରୁ ଶିଷ୍ୟ ସମାଜକୁ ସେ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଗୁରୁ କେବଳ ପାଠ ପଢ଼େଇବାରେ ବିଶ୍ୱାସ କରନ୍ତି ନାହିଁ, ଗୁରୁ କେବଳ ବିଦ୍ୟାଳୟ ଭିତରେ, ମହାବିଦ୍ୟାଳୟ ଭିତରେ, ଗୁରୁକୁଳ ଭିତରେ ସୀମିତ ହୋଇକି ରୁହନ୍ତି ନାହିଁ। ଗୁରୁମାନେ ବାସ୍ତବରେ ସମାଜ ନିର୍ମାଣ କରନ୍ତି ଏବଂ ଦେଶ ନିର୍ମାଣ କରନ୍ତି। ଏ ପ୍ରକାର ଚିନ୍ତାଧାରା କେବଳ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ହିଁ ମିଳିପାରିବ, କାରଣ ତାଙ୍କର ଆଦ୍ୟ ଜୀବନରେ ସିଏ ନିଜେ ଗୁରୁର ଭୂମିକା ନିର୍ବାହ କରିଥିଲେ ଏବଂ ଏ ପର୍ଯ୍ୟନ୍ତ ବି ସିଏ ଗୁରୁ ଶିଷ୍ୟର ପରମ୍ପରା ଏବଂ ସମାଜରେ ଶିକ୍ଷାର କ'ଣ ଆବଶ୍ୟକତା ଅଛି, ମୂଲ୍ୟଭିତ୍ତିକ ଶିକ୍ଷା କ'ଣ, ଗୁଣାତ୍ମକ ଶିକ୍ଷା କ'ଣ, ଏ ସମ୍ପର୍କରେ ସବୁବେଳେ ଯିଏ ପ୍ରସଙ୍ଗ ଅବତାରଣା କରିଥାନ୍ତି, ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କର ମନ୍ତ୍ରୀ, ଇଏ ବିଭାଗର ମନ୍ତ୍ରୀ, କେବଳ ଇଏ ବିଭାଗଟି ପାଇବା ଦିନରୁ ଆପଣମାନେ ତାଙ୍କର ପରିଶ୍ରମ, ତାଙ୍କର ଅଧ୍ୟବସାୟକୁ ଲକ୍ଷ୍ୟ କଲେ ନିଶ୍ଚୟ ଭାବରେ କହିବେ, ନିଶ୍ଚିତ ସେ ସ୍ୱକୀୟ ପରିଚୟ ଲାଭ କରିଛନ୍ତି। ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମଞ୍ଚାସୀନ ସମସ୍ତ ପ୍ରତିଯଶା ଅତିଥି, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆଜିର ଏ ଗୁରୁ ଦିବସ ଉତ୍ସବ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଖୁବ୍ ସଂକ୍ଷିପ୍ତରେ ମୋ କଥାକୁ ରଖିବି। କଥାରେ ଅଛି, ବିଶ୍ୱ ଦେଖ ଗୁରୁମୟ। ଇଏ ବିଶ୍ୱରେ ପ୍ରତ୍ୟେକଟି ଉପାଦାନ, ପ୍ରତ୍ୟେକଟି ପାର୍ଥିବ ପଦାର୍ଥ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବିଷୟବସ୍ତୁ ଠାରୁ ଶିଖିବାର ଆବଶ୍ୟକତା ରହିଛି। ଆମେ ସୂର୍ଯ୍ୟଙ୍କ ଠାରୁ ଶିଖୁଛନ୍ତି, ଆମେ ନଈଠୁ ଶିଖୁଛନ୍ତି, ଆମେ ପ୍ରକୃତିଠୁ ଶିଖୁଛନ୍ତି, ଆମେ ପାର୍ଥିବ ଗୁରୁମାନଙ୍କ ଠାରୁ ଶିଖୁଛନ୍ତି। ଇଏ ହେଉଛି ଆମର ଯେଉଁ ସନାତନ ସଂସ୍କୃତି ରହିଛି, ତାହାର ସୌନ୍ଦର୍ଯ୍ୟ। ପୂର୍ବରୁ ଗୁରୁକୁଳ ଠାରୁ ଆରମ୍ଭ କରି ଆଜିର ୟୁନିଭର୍ସିଟି ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଶିକ୍ଷାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଥିଲା ସମଗ୍ର ବିଶ୍ୱରେ। ଯେତେବେଳେ ନାଳନ୍ଦାର କଥା ଉଠେ, ଯେତେବେଳେ ତକ୍ଷଶିଳାର କଥା ଉଠେ, ସେତେବେଳେ ଭାରତବର୍ଷ, ଯେତେବେଳେ ବିଶ୍ୱର ଅନ୍ୟ ଅଞ୍ଚଳ ଗୁଡ଼ିକ ଅନ୍ଧାରର ହେଇକି ରହିଥିଲା, ଭାରତବର୍ଷରୁ ଜ୍ଞାନର ଆଲୋକ ପ୍ରଜ୍ୱଳିତ କରୁଥିଲା। କିନ୍ତୁ କଥାରେ ଅଛି, କୁହାଯାଏ, ଯଦି ଗୋଟେ ସଭ୍ୟତାକୁ ନଷ୍ଟ କରିବାକୁ ଚାହୁଁଛ, ତେବେ ତା ସଂସ୍କୃତିକୁ ନଷ୍ଟ କର। ଯଦି ତା ସଂସ୍କୃତିକୁ ନଷ୍ଟ କରିବାକୁ ଚାହୁଁଛ, ତେବେ ତା ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କର। ଯେଉଁ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ବିଗତ ଦିନରେ ଭାରତବର୍ଷରେ ଥିଲା, ଭାରତକୁ ଆକ୍ରମଣକାରୀମାନେ ଯେଉଁ ଆସିକି ଆମ ଶିକ୍ଷା ବ୍ୟବସ୍ଥାକୁ ପ୍ରଥମେ ନଷ୍ଟ କଲେ, ମ୍ୟାକଲିୟ ଶିକ୍ଷା ବ୍ୟବସ୍ଥା ଆସିଲା, ତାପରେ ଆମର ସଂସ୍କୃତି ନଷ୍ଟ ହେଲା, ଆମ ସଭ୍ୟତା ନଷ୍ଟ ହେଲା। ନହେଲେ ଯେଉଁ ସ୍ୱର୍ଣ୍ଣମୟୀ ଭାରତବର୍ଷ ଥିଲା, ଆଜି ଯେତେ ପରିଶ୍ରମ ଆମକୁ କରିବାକୁ ପଡ଼ୁଛି ଏହାକୁ ସୁଧାରିବା ପାଇଁ, ତାହା କରିବାକୁ ପଡ଼ିନଥାନ୍ତା। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ପାଇଁ ଏବଂ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ପ୍ରଚେଷ୍ଟିତ ଅଛନ୍ତି, ଆଜିର ଏ ଶୁଭ ଅବସରରେ ଆପଣମାନଙ୍କ ଠାରୁ ମୁଁ କେବଳ ସହଯୋଗିତା ହିଁ ଆଶା କରିପାରିବି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ ହେବେ, ସେମାନଙ୍କର ମୁଁ କୁସୁମିତ ଭବିଷ୍ୟତ କାମନା କରୁଛି। ପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତୁମମାନଙ୍କର କୁସୁମିତ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ଆପଣଙ୍କ ସମସ୍ତ ଉପଦେଶ ପାଇଁ। ଏହା ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନଙ୍କୁ ଆଗକୁ ବାଟ ଦେଖାଇବାରେ ସହାୟକ ହେବ।